40ରୁ 50 କିଲୋମିଟର ହେବାର ଆଶଙ୍କା ରହିଛି। ମେ 31 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଓଡ଼ିଶାରେ ମୌସୁମୀକୁ ଆସିବା ପାଇଁ ଇଏ ଅଧିକ ସକ୍ରିୟ କରିବ ବୋଲି କୁହାଯାଉଛି। ତେବେ ଲଘୁଚାପ ଯେତେବେଳେ ମେ ଶେଷ ଆଡ଼କୁ ଆସିବ ବା ମେ ଶେଷରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଏହା ମୌସୁମୀକୁ ଆସିବା ପାଇଁ ବା ଓଡ଼ିଶାରେ ପହଞ୍ଚିବା ପାଇଁ ଆହୁରି ତ୍ୱରାନ୍ୱିତ କରିବ, ଆହୁରି ସକ୍ରିୟ କରିବା, ଆହୁରି ସାହାଯ୍ୟ କରିବ ବୋଲି କୁହାଯାଉଛି। ତେଣୁ ମେ 31 ପରେ ଲଘୁଚାପ ସୃଷ୍ଟି ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ମୌସୁମୀ କେବେ ସୁଦ୍ଧା ଓଡ଼ିଶାରେ ପହଞ୍ଚି ଯାଇପାରେ। କିନ୍ତୁ ଖରା, ଗରମ, ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା, ଯାହା କୁହାଯାଇଛି କି ଆଜି ଅପରାହ୍ନରେ ମଧ୍ୟ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେଇପାରେ। ପବନ ସହିତ ବିଜୁଳି, ଘଡ଼ଘଡ଼ି ବର୍ଷା ହୋଇପାରେ। 20ଟି ଜିଲ୍ଲାକୁ ଏଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଦକ୍ଷିଣ, ଉତ୍ତର ସହିତ ଉପକୂଳ ଓଡ଼ିଶାର 20ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ମଧ୍ୟ ଆଶଙ୍କା କରାଯାଉଛି।
ଇଏ ହେଉଛି ଆସନ୍ତା 24 ଘଣ୍ଟାର ମାନଚିତ୍ର ଏବଂ 24 ଘଣ୍ଟାରେ ଆମେ ଯଦି ଦେଖୁଛେ, ଦିନ ତମାମ ଆଜି ଖରା, ଗରମ, ଗୁଳୁଗୁଳି ରହିଥିବା ବେଳେ 24 ଘଣ୍ଟା ମଧ୍ୟରେ ପ୍ରାୟ ରାଜ୍ୟର ସବୁଠି କାଳବୈଶାଖୀ ଜନିତ ବର୍ଷାକୁ ନେଇ ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବା ସହିତ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଉତ୍ତର ଆଭ୍ୟନ୍ତରୀଣ ପକେଟ ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ନେଇ ସତର୍କ ମଧ୍ୟ କରାଯାଇଛି। ସେପଟେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ, ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ଜନିତ ବର୍ଷା ଆଶ୍ୱସ୍ତି ଆଣିପାରେ। ଏବଂ ଯଦି ନଜର ପକାଇବା, ରବିବାର କଥା କହିବା, ରବିବାର ମଧ୍ୟ ପୁରା ଦିନ ତମାମ ଆମେ ଯଦି କହିବା ଖରା, ଗରମ, ଗୁଳୁଗୁଳି ଦେଖିବାକୁ ମିଳିବ। ତାରି ଭିତରେ ତିନି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ସହର ପୁଣି ଥରେ ପାଲଟିବ। ଉଚ୍ଚ ତାପମାତ୍ରା ଅର୍ଥାତ୍ 45ରୁ 46 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ହିଟ୍ ୱେଭ୍ ଅର୍ଥାତ୍ ଆମେ କହିପାରିବା ଏହିସବୁ ଜିଲ୍ଲାଗୁଡ଼ିକରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଣାୟତ୍ତ କରିବ। ଏହା ସହିତ ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ସହିତ ଖୋର୍ଦ୍ଧାରେ ମଧ୍ୟ ଆମେ ସମାନ ସ୍ଥିତି ଦେଖୁଛେ। ଅର୍ଥାତ୍ ରବିବାର ଭୁବନେଶ୍ୱରରେ କଲବଲ କରିବ ଝାଞ୍ଜି ପବନ ବା ଆମେ କହିପାରିବା ହିଟ୍ ୱେଭ୍ର ସ୍ଥିତି। ତେଣୁ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ଆର୍ଦ୍ରତା ବାୟୁମଣ୍ଡଳରେ ଅଧିକ ରହୁଥିବାରୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ। ତେଣୁ ନିଶ୍ଚିତ ପକ୍ଷେ ଆମେ ଦେଖୁଛେ 23 ତାରିଖ ବା ରବିବାର ଦିନ କୌଣସି ସମ୍ଭାବନା କାଳବୈଶାଖୀକୁ ନେଇ ନଥିବା ବେଳେ କେବଳ ଖରା, ଗରମ, ଗୁଳୁଗୁଳି ଅଣାୟତ୍ତ କରିବ। କିନ୍ତୁ 24ରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। 24ରେ ମଧ୍ୟ ତିନି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ବେଲ୍ଟରେ ମଧ୍ୟ ଗୁଳୁଗୁଳି ଗରମ ଲାଗି ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଉତ୍ତର ଉପକୂଳ ପାର୍ଟକୁ ଯଦି ଆପଣ ନଜର ପକାଇବେ, ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଦିଆଯାଇଛି ଘଡ଼ଘଡ଼ି ବିଜୁଳିକୁ ନେଇ, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷାରେ ସାମାନ୍ୟ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ସବୁଠି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ଯଦି ନଜର ପକାଇବା, କାଳବୈଶାଖୀ ଜନିତ ବର୍ଷାକୁ ନେଇ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ରହିବ, କାରଣ ପୂର୍ବାଳି ବାୟୁ ପ୍ରବାହରେ ଉପକୂଳ ଓଡ଼ିଶାକୁ ଯେଉଁ ଜଳୀୟ ବାଷ୍ପ ଆସୁଛି, ତାହା ଯେତେବେଳେ ଅତ୍ୟଧିକ ପରିମାଣରେ ହେଉଛି, ସେଥିରେ ବର୍ଷା କରାଇବାରେ ସହାୟକ ହେଉଛି। 25 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଆମେ ଦେଖୁଛେ, ଦିନରେ ଖରା ଗରମ ରହିବ, ଅପରାହ୍ନ ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। 26 ତାରିଖରେ ମଧ୍ୟ ଆମେ ସେହି ସମାନ ସ୍ଥିତି ଦେଖୁଛେ। ଧୀରେ ଧୀରେ କିନ୍ତୁ ଆମେ ଦେଖୁଛେ ଖରା ଗରମର ପ୍ରବାହ କମୁଛି ବା ଅର୍ଥାତ୍ ଯେଉଁ ହିଟ୍ ୱେଭ୍କୁ ନେଇ ଏଠି ଅରେଞ୍ଜ ଆଲର୍ଟ ଦିଆଯାଉଥିଲା, ତାହା ବର୍ତ୍ତମାନ କମି ୟେଲୋ ଆଲର୍ଟକୁ ପହଞ୍ଚିଛି। ଅର୍ଥାତ୍ 25ରୁ ଆମେ ଯଦି ଦେଖିବା, କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବା ସମ୍ଭାବନା ବୃଦ୍ଧି ପାଇବ ଏବଂ 26 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ଆମେ ଦେଖୁଛେ ହିଟ୍ ୱେଭ୍କୁ ନେଇ ୱାର୍ଣ୍ଣିଂ ମଧ୍ୟ କମୁଛି ଆଉ କାଳବୈଶାଖୀ ଜନିତ ବର୍ଷାକୁ ନେଇ ୱାର୍ଣ୍ଣିଂ ବା ଆଲର୍ଟ ବୃଦ୍ଧି ପାଉଛି। 27ରେ ମଧ୍ୟ ସେଇ ସମାନ ସ୍ଥିତି ଦେଖୁଛେ। ଆମେ ଯଦି କହିବା, 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ଖରା ଗରମ ଲାଗି ରହିଲେ ବି କାଳବୈଶାଖୀ ଜନିତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 25ରୁ ବିଶେଷ ଭାବରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼କୁ ନେଇ ଆଶଙ୍କା କରାଯାଉଛି, ଯାହା ସାରା ଦେଶକୁ ଥଣ୍ଡା କରିବ ବା ସାରା ଦେଶରେ ବର୍ଷା କରାଇବାରେ ସହାୟକ ହେବ। ତେଣୁ ଓଡ଼ିଶାରେ ମଧ୍ୟ ଏକ ଟ୍ରପ୍ ଲାଇନ୍ ରହିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ସହିତ, ଯାହା ବର୍ଷାର ବିସ୍ତୃତି ବୃଦ୍ଧି କରିପାରେ। ତେଣୁ ଲୋକଙ୍କୁ ଖରା ଗରମରୁ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ ବର୍ଷା।
ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଲେଣି, ବିଷୟରେ ଅଧିକ ଆଲୋଚନା କରିବା ସହିତ। ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସ୍ଥିତିରେ ଖରା, ଗରମ, ଗୁଳୁଗୁଳି ଯେଉଁଭଳି ଭାବରେ ବଢ଼ିଛି, ଯେମିତି ନିରୁପମା ସୂଚନା ଦେଉଥିଲେ କି କାଳବୈଶାଖୀର ଆଲର୍ଟ ରହିଛି 20ଟି ଜିଲ୍ଲା ପାଖାପାଖି, କାଳବୈଶାଖୀ ବର୍ଷା କେତେ ଆଶ୍ୱସ୍ତି ଆଣିବ ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି ଲଘୁଚାପ ଯାହା ମେ ଶେଷ ସୁଦ୍ଧା ସୃଷ୍ଟି ହେବ ବୋଲି କୁହାଯାଉଛି, ତାର ସ୍ଥିତି କ'ଣ ଏବଂ ତାହା ମୌସୁମୀକୁ ଶୀଘ୍ର ଆଣିବ କି ଓଡ଼ିଶାକୁ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ହିଟ୍ ୱେଭ୍ ଯୋଉ ରାଜ୍ୟରେ ଜାରି ରହିଛି, ତାର ଯଦି ଆପଣ ବର୍ତ୍ତମାନ ଆଜିର ଡାଟା ଦେଖିବେ, ପାଖାପାଖି ଆପଣଙ୍କର ତିନିଟି ଅଞ୍ଚଳ ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏଇ ତିନିଟି ଜାଗାରେ ଆପଣଙ୍କର ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହିଛି। ବିଶେଷ କରି 41.2 ଡିଗ୍ରୀ ସହିତ ଆଜି ଝାରସୁଗୁଡ଼ା 11:30 ସୁଦ୍ଧା ରାଜ୍ୟର ସବୁଠୁ ଉଚ୍ଚ, ଆମେ କହିପାରିବା ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ଏବଂ ତା ବ୍ୟତୀତ ଯଦି ଆପଣ ଉପକୂଳ ବେଲ୍ଟ ଦେଖିବେ, ପାଖାପାଖି ସମସ୍ତ ଅଞ୍ଚଳ ଭୁବନେଶ୍ୱର, ପୁରୀ, ଜଗତସିଂହପୁର ସମସ୍ତ ପକେଟରେ ପାଖାପାଖି ହିଟ୍ ଇଣ୍ଡେକ୍ସ ଯୋଉଟା ଆମେ କହୁଛେ ଅନୁଭୂତ ତାପମାତ୍ରା ପାଖାପାଖି 50 ଡିଗ୍ରୀ ପାଖାପାଖି ରହୁଛି। କାରଣ ଆର୍ଦ୍ରତା ବହୁତ ଅଧିକ ରହୁଥିବାରୁ ସେଇଟା ଆପଣଙ୍କର ଯୋଉ ଫିଲ୍ସ ଲାଇକ୍ ଟେମ୍ପରେଚର ଯୋଉଟା ଆମେ ଅନୁଭୂତ ତାପମାତ୍ରା କହୁଛେ, ସେଇଟା ପାଖାପାଖି 50 ଡିଗ୍ରୀ ଉପରେ ରହୁଛି, ଯୋଉଟା ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। ଏବଂ ତା ବ୍ୟତୀତ ଆମେ ଯଦି ଦେଖିବା ଯୋଉ କାଳବୈଶାଖୀ ଜନିତ ବର୍ଷାର ପୂର୍ବାନୁମାନ ଏବଂ ଆଗାମୀ ଦିନରେ କିପରି ରହିବ ଆପଣଙ୍କ ହିଟ୍ ୱେଭ୍, ଯଦି ବର୍ତ୍ତମାନଠୁ ଦେଖିବା ଗତକାଲି ଅପେକ୍ଷା ନିଶ୍ଚିତ ଭାବେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ପାଖାପାଖି 1ରୁ 2 ଡିଗ୍ରୀ ତାପମାତ୍ରା ହ୍ରାସ ପରିଲକ୍ଷିତ ହେଇଛି। ଏବଂ ଆସନ୍ତାକାଲିଠାରୁ ମଧ୍ୟ ଆମର ଯୋଉ ପୂର୍ବାନୁମାନ ଅଛି 25-26 ତାରିଖ ଠାରୁ ଆପଣଙ୍କ ତାପମାତ୍ରା ଧୀରେ ଧୀରେ କମିବ। ଯଦି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ ପୁଣି ଥରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯିବ, କିନ୍ତୁ 44 ପର୍ଯ୍ୟନ୍ତ ନ ଯାଇପାରେ କାଲି, ଆସନ୍ତାକାଲି କିମ୍ବା ପରଦିନ ପରଠାରୁ। ଏବଂ ସମାନ ସମୟରେ ଉପକୂଳ ବେଲ୍ଟରେ ଆପଣଙ୍କର ତାପମାତ୍ରା ଏବଂ ହ୍ୟୁମିଡିଟି ଯୋଉଟା ବେଶୀ ରହୁଥିଲା, ସେଥିରେ ଆପଣଙ୍କର ମଧ୍ୟ ଧୀରେ ଧୀରେ କଣ୍ଟ୍ରୋଲ ଆସିବ। ଏବଂ 26 ବେଳକୁ ଯୋଉ ପଶ୍ଚିମା ଝଡ଼ ଗୋଟେ ଆସିବାର ସମ୍ଭାବନା ଅଛି, ଯାହା ତା ପ୍ରଭାବରେ ଆମର କାଳବୈଶାଖୀ ଜନିତ ବର୍ଷା ବିଶେଷ ଭାବେ ଅନୁଭୂତ ହେଇପାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ, ଯୋଉଟା କି ବର୍ତ୍ତମାନ ଯୋଉ ହିଟ୍ ୱେଭ୍ ଜାରି ରହିଛି ସେଥିରୁ ଆମକୁ ସାମୟିକ ଭାବେ ଆଶ୍ୱସ୍ତି ପ୍ରଦାନ କରିବ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପ କଥା ଆମେ ଡିସ୍କସନ କରୁଛେ, ନିଶ୍ଚିତ ରୂପେ ଆପଣଙ୍କର 30ରୁ 2 ଯୋଉ ଜୁନ ରହିଛି ସେଇ ପିରିୟଡ ଭିତରେ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ତାର ସମ୍ଭାବନା ରହୁଛି ଲଘୁଚାପ ଏବଂ ଗୋଟେ ସୁଦୃଶ ଲଘୁଚାପର ମଧ୍ୟ ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। କିନ୍ତୁ ତାର ଗତିପଥ ଯଦି ଦେଖିବେ, ମୋଷ୍ଟଲି ଆମର ଯାହା ବର୍ତ୍ତମାନ ଆକଳନ ରହୁଛି, ଆଇଦର ମିଆଁମାର ନହେଲେ ବାଂଲାଦେଶ ମୁହାଁ ତାର ଯଥେଷ୍ଟ ହବାର ସମ୍ଭାବନା ରହୁଛି। କିନ୍ତୁ ଏବେଠୁ ବହୁତ ଇୟରଲି ହେଇଯିବ ତାର ପ୍ରେଡିକ୍ସନ କରିବା। କିନ୍ତୁ ହଁ, ଗୋଟେ ଭଲ ସୂଚନା କି ଏଇ ଯୋଉ ସିଷ୍ଟମ ଅଛି ଆପଣଙ୍କର ମନସୁନ ଫ୍ଲୋ ଯୋଉଟା ଆମେ କହୁଛେ କି ମୌସୁମୀ ବାୟୁକୁ ତ୍ୱରାନ୍ୱିତ କରିବ ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ହଉ କିମ୍ବା ଭାରତ ପରିପ୍ରେକ୍ଷୀରେ ସମଗ୍ର ଅଞ୍ଚଳକୁ ଅଗ୍ରସର କରାଇବା ପାଇଁ ଟିକେ ହେଲ୍ପଫୁଲ କରିପାରେ। କାରଣ ବର୍ତ୍ତମାନ ଯଦି ଦେଖିବେ ଆଜି 24 ତାରିଖ ଏବଂ ଆଗାମୀ 48 ଘଣ୍ଟା ଭିତରେ କେରଳାର ମଧ୍ୟ କିଛି ଅଞ୍ଚଳରେ ଆପଣଙ୍କର ମୌସୁମୀ ବାୟୁ ପ୍ରବେଶ କରିପାରେ ଏବଂ ପରବର୍ତ୍ତୀ ସମୟରେ ଜୁନ 5-6 ବେଳକୁ ଯୋଉ ଆମର ପୂର୍ବାନୁମାନ ରହୁଛି, ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ ଅନସେଟ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଟିକେ ଆମକୁ ଗୋଟେ ଦି ଦିନ ୱେଟ୍ କରିବାକୁ ପଡିବ। କେରଳା ଅନସେଟ୍ ପରେ ମେ ବି ଗଭର୍ଣ୍ଣମେଣ୍ଟ IMD ତରଫରୁ ମଧ୍ୟ ସୂଚନା ଆସିଯିବ, ଜୁନ ପ୍ରଥମ ୱିକରେ ହିଁ ଚଳିତ ବର୍ଷ ମୌସୁମୀ ବାୟୁ ଓଡ଼ିଶାକୁ ଅଗ୍ରସର କରିପାରେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି କି ଜୁନ୍ ପ୍ରଥମ ସପ୍ତାହ ଭିତରେ ହୁଏତ ମୌସୁମୀ ବାୟୁ ଓଡ଼ିଶାକୁ ପହଞ୍ଚିପାରେ, ଏଭଳି ଏକ ବର୍ତ୍ତମାନ ସିଷ୍ଟମ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି ସେ ପର୍ଯ୍ୟନ୍ତ ବି ଏ ଗରମ ଗୁଳୁଗୁଳି ଜାରି ରହିବ କି? ଏ ହିଟ୍ ୱେଭ୍ କେତେ ଦିନ ପର୍ଯ୍ୟନ୍ତ ଏଭଳି ଗରମ ତାତିରେ ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ମୋଷ୍ଟଲି ଆମେ ଯଦି କହିବା ଏଇଟା ମେ ବି ଲାଷ୍ଟ ହିଟ୍ ୱେଭ୍, ଯୋଉ ଇଣ୍ଟେନ୍ସ ହିଟ୍ ୱେଭ୍ ଆମେ କହୁଛେ, ଇଣ୍ଟେନ୍ସ ହିଟ୍ ୱେଭ୍ ଏଇଟା ଲାଷ୍ଟ ହେଇପାରେ। ୟାପରେ ଯଦିଓ ଆପଣଙ୍କର ହିଟ୍ ୱେଭ୍ ହବ, ଏତେ ବଡ ଧରଣର ଆପଣଙ୍କର ଲମ୍ବା ଫେଜରେ ହବ ନାହିଁ। କିମ୍ବା ଆମେ ଯଦି ଦେଖିବାକୁ ମିଳିବ ସେଟା ମୌସୁମୀ ସମୟରେ ଯୋଉ ଚଳିତ ବର୍ଷ ଯେହେତୁ ଏଲିନୋର ଚାନ୍ସେସ୍ ରହୁଛି, ବ୍ରେକ୍ ଫେଜରେ ମେ ବି ଟିକେ ଟିକେ ଆପଣଙ୍କର ଚାନ୍ସେସ୍ ରୁହେ କି ଆପଣ ତାପମାତ୍ରା ବଢିପାରେ। କିନ୍ତୁ ଯୋଉ ଇଣ୍ଟେନ୍ସ ହିଟ୍ ୱେଭ୍ ରହିଛି, ମେ ବି ଏଇଟା ବର୍ଷର ଲାଷ୍ଟ ଇଣ୍ଟେନ୍ସ ହିଟ୍ ୱେଭ୍ ବୋଲି ଆମେ କହିପାରିବା। ୟା ପରବର୍ତ୍ତୀ ସମୟରେ ଯଦି 26ରୁ ଆପଣ 30 ତାରିଖ ଭିତରେ ଦେଖିବେ, ରାଜ୍ୟରେ ତାପମାତ୍ରା କମିବ ଏବଂ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଜାରି ରହିବ। କିନ୍ତୁ 2, 1, 2 ବେଳକୁ ଟିକେ ତାପମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ ସେଭଳି ବଡ ଧରଣର ଆପଣଙ୍କର ହିଟ୍ ୱେଭ୍ ହେବ ନାହିଁ ଯୋଉଟା ବର୍ତ୍ତମାନ ଚାଲୁଅଛି। କିନ୍ତୁ ହଁ, ଏଇଟା ମୋଷ୍ଟ ପ୍ରୋବାବଲି ଆପଣଙ୍କର ଲାଷ୍ଟ ଇଣ୍ଟେନ୍ସ ହିଟ୍ ୱେଭ୍ ବୋଲି ଆମେ କହିପାରିବା। ତାପରେ ଯଦିଓ ଆପଣଙ୍କର ତାପମାତ୍ରା ବୃଦ୍ଧି ପାଉଛି, ଏତେ ବଡ ଧରଣର ଆପଣଙ୍କର ଇଣ୍ଟେନ୍ସ ହିଟ୍ ୱେଭ୍ ହେବ ନାହିଁ।
ଆଚ୍ଛା, ସୁପର ଏଲିନୋ ଯୋଗୁଁ ଏଥର ମୌସୁମୀ ଆସିବା ପରେ ମଧ୍ୟ ବର୍ଷାର ପରିମାଣ କେତେ ରହିପାରେ ନା କମିବ ପୂର୍ବ ଅପେକ୍ଷା ବୋଲି ଯାହା ଆକଳନ କରାଯାଉଥିଲା, ଏବେ ବି ସେୟା କୁହାଯାଇପାରେ?
ନାଇଁ, ଆମେ ସୁପର ଏଲିନୋ ହେଲେ ମଧ୍ୟ ଆପଣ ଯଦି ସୁପର ଏଲିନୋ ଦେଖିବେ, ସେ ପାଖାପାଖି ସେପ୍ଟେମ୍ବର ମିଡ ୱିକ୍ ପାଖାପାଖି ତାର ସୁପର ଏଲିନୋ ଫେଜରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଯଦିଓ ଏଲିନୋ କଣ୍ଡିସନ ଦେଖିବେ, ଧୀରେ ଧୀରେ ଗ୍ରାଜୁଆଲି ପରସିଷ୍ଟ କରୁଛି ଆପଣଙ୍କର ପ୍ରଶାନ୍ତ ମହାସାଗରରେ। କିନ୍ତୁ ସେଟା ଇଣ୍ଡିଆ ଆମେ ବାରମ୍ବାର ମଧ୍ୟ କହୁଛେ, ଏଲିନୋ ବ୍ୟତୀତ ଆମେ ଆଉ ଗୋଟେ ଜିନିଷ ମଧ୍ୟ କ୍ଲାଇମେଟିକ ଅଲଗା ଫ୍ୟାକ୍ଟର ମଧ୍ୟ ରହିଛି, positive IOD India, positive Indian Ocean dipole ଯୋଉ ରହିଛି ଭାରତ ମହାସାଗରରେ, ସେଇଟା ଆକ୍ଟିଭ ରହିଛି ଏବଂ ସେଇଟା ଆପଣଙ୍କର ମଏଶ୍ଚର କ୍ୟାରି କରିବ ଆପଣଙ୍କର ପ୍ରସା ଯୋଉ ରହିଛି ଆରବ ସାଗରରୁ, ସେଇଟା ଗୋଟେ ହେଲ୍ପଫୁଲ ଆମର କରିବ ଯୋଉ ଭାରତର ମୌସୁମୀ ବାୟୁ ରହିଛି ତାକୁ ପ୍ରୋଗ୍ରେସିଭ କରିବା ପାଇଁ। କିନ୍ତୁ ନିଶ୍ଚିତ ରୂପେ ଆପଣଙ୍କର ବର୍ଷାର ଡିଷ୍ଟ୍ରିବ୍ୟୁସନ ପ୍ୟାଟର୍ନ ବାରମ୍ବାର ଆମେ କହୁଛେ ଅନଡିଷ୍ଟ୍ରିବ୍ୟୁଟେଡ ରହିବ। ଯେମିତିକି ବର୍ତ୍ତମାନ ଯୋଉ ଆକଳନ ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଉତ୍ତର ଓଡ଼ିଶାରେ ଭଲ ବର୍ଷା ଚଳିତ ବର୍ଷ ହେଇପାରେ ଯୋଉ ମୌସୁମୀ ପ୍ରଭାବରେ, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେଇପାରେ ଚଳିତ ବର୍ଷ।
ଆଚ୍ଛା, ଏ ଯେଉଁ 31ରେ ବିଶ୍ୱଜିତ ବାବୁ, ଏ 31ରେ ଯେଉଁ ଲଘୁଚାପ କଥା କୁହାଯାଉଛି, ଏ ଲଘୁଚାପର ପ୍ରଭାବ ମଧ୍ୟ ଓଡ଼ିଶାରେ ରହିବ କି? ଓଡ଼ିଶାରେ ମଧ୍ୟ ବର୍ଷା କିଛି ଜାଗାରେ ହେଇପାରେ କି?
ନାଇଁ, ଷ୍ଟିଲ୍ ଏବେ ବି ଟିକେ ଡାଉଟଫୁଲ ଆପଣଙ୍କର ଇଣ୍ଟେନ୍ସିଫିକେସନ କେତେ କରୁଛି ଏବଂ ତା ଡିରେକ୍ସନକୁ ନେଇକି। କିନ୍ତୁ ଯାହା ଅର୍ଲି ଇଣ୍ଡିକେସନ ଅଛି, ମେ ବି ସେଇଟା ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେଇପାରେ। ଯଦି ବାଂଲାଦେଶ ମୁହାଁ ହଉଛି, ମେ ବି ଆପଣଙ୍କର ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ଭଲ ବର୍ଷା ହେଇପାରେ, ଲାଇଟ୍ ଟୁ ମୋଡରେଟ୍ ରେନଫଲ୍ ହେଇପାରେ। କିନ୍ତୁ ଯଦି ଆପଣଙ୍କର ମିଆଁମାର ଯାଉଛି, ତାହେଲେ ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ପଡ଼ିବ ନାହିଁ, କିନ୍ତୁ ମୌସୁମୀ ବାୟୁ ଆଣିବାକୁ ଟିକେ ସହାୟକ ହବ। କିନ୍ତୁ ଦେଖିବାକୁ ପଡ଼ିବ, ଫିର ବି ଚାନ୍ସେସ୍ ରହୁଛି ଆପଣ ୱେଷ୍ଟବେଙ୍ଗଲ ମୁହାଁ ବି ହେଇପାରେ। କିନ୍ତୁ ଟିକେ ଆମକୁ ଆହୁରି 2ରୁ 4 ଦିନ ୱେଟ୍ କରିବାକୁ ପଡ଼ିବ। ଏବେଠୁ ବହୁତ ଅର୍ଲି ଇଣ୍ଡିକେସନ ମିଳୁଛି ଏବଂ ଯେହେତୁ ମିଆଁମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଫର୍ମେସନ ହଉଛି, ସିଷ୍ଟମ ଗୁଡ଼ିକ ବହୁତ ଟ୍ରିକି ହେଇଥାଏ ଆପଣ ଟ୍ରାକ୍ କରିବାକୁ। ଆମକୁ ଆଉ ଗୋଟେ 2 ଦିନ ୱେଟ୍ କରିବାକୁ ପଡ଼ିବ, ତାପରେ ଗୋଟେ କ୍ଲିୟର ପିକ୍ଚର ମିଳିପାରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଥିଲେ, ପାଣିପାଗ ବିଜ୍ଞାନୀ ଆମ ସହିତ ରହି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆହୁରି ଖରା ଗରମ ତ ରହିବ, କିନ୍ତୁ ମେ ଶେଷ ଆଡ଼କୁ ହୁଏତ ଇଏ ତାତି କମିବ ଏବଂ ତାପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି, ତାହା ଧୀରେ ଧୀରେ ମୌସୁମୀକୁ ଆହୁରି ସକ୍ରିୟ କରିବ ବା ମୌସୁମୀ ଆହୁରି ଶୀଘ୍ର ବା ସଅଳ କେମିତି ଓଡ଼ିଶାରେ ପହଞ୍ଚି ପାରିବ ସେ ନେଇ ସାହାଯ୍ୟ କରିପାରେ ବୋଲି ମଧ୍ୟ କୁହାଯାଉଛି ଏବଂ ଜୁନ୍ ପ୍ରଥମ ସପ୍ତାହ ପରେ ପରେ ହୁଏତ ମୌସୁମୀ ଓଡ଼ିଶା ଛୁଇଁପାରେ, ଏଭଳି ମଧ୍ୟ ଆକଳନ ବର୍ତ୍ତମାନ ସମୟରେ।